ଯଦି କିଛି କାମ ନାହିଁ, ବାହାରେ କାହିଁକି ବୁଲିବା? ପ୍ରକୃତି ଆମକୁ ଗୋଟିଏ ଥର ସୁଯୋଗ ଦେଉଛି, ହାତ ଛଡ଼ା କରିବାନି। ଏ ପ୍ରକୃତି ସହିତ ବହୁତ ଆମେ ଖେଳିଲେ, ଏବେ ଆଉ ଖେଳିବାନି। ଏବେ ଚାଲନ୍ତୁ, ଯେଉଁ ସୁଯୋଗ ଆମକୁ ମିଳୁଛି ପ୍ରକୃତିକୁ ସଜାଡ଼ିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ, ନିଜ ସମାଜକୁ ସୁରକ୍ଷିତ ରଖିବା ପାଇଁ, ଚାଲନ୍ତୁ ଘରେ ରହିବା। ସେଇଥିପାଇଁ ତ ଅଫିସ୍ ଛୁଟି କରିଦିଆଯାଇଛି, ସେଇଥିପାଇଁ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ଦିନ ରିଲାକ୍ସ କରାଯାଉଛି। ଏହା ନୁହେଁ ଯେ ଆପଣମାନେ ଘରେ ନ ରହି ବାହାରେ ବୁଲିବେ, ଖଟି କରିବେ। ଏଇଥିପାଇଁ କୁହାଯାଉଛି ଆପଣମାନେ ଘରେ ରୁହନ୍ତୁ, କାହିଁକିନା ଆପଣମାନେ ଘରେ ରହିଲେ ହିଁ ସମାଜକୁ ଯେଭଳି ଭାବରେ ଆମେ ଚାହୁଁଛେ ସୁସ୍ଥ କରିବା ପାଇଁ, ସେ ସୁସ୍ଥ ହୋଇଯିବ। କରୋନା ଭାଇରସକୁ ଆପଣ ଏମିତି ସେମିତି ଭାବନ୍ତୁ ନାହିଁ। ଥରେ ଚିନ୍ତା କରି ଦେଖନ୍ତୁ, ଯଦି ଆପଣ ଘରେ ବସିଛନ୍ତି ତେବେ ଇଣ୍ଟରନେଟ୍ରେ ଆପଣଙ୍କ ମୋବାଇଲ ଫୋନ୍ରେ ଟିକେ ସର୍ଚ୍ଚ କରି ଦେଖନ୍ତୁ, ଯେତେବେଳେ ଥାର୍ଡ଼ ଷ୍ଟେଜ୍ ଆସିଥିଲା ଚାଇନାର ଅବସ୍ଥା କ'ଣ ହେଇଥିଲା। ଆପଣ କେବେ ଚିନ୍ତା କରିଛନ୍ତି ଚାଇନା ଭଳିଆ ଆଡ଼ଭାନ୍ସ ଜାଗାରେ, ଯେଉଁଠି ଆଡ଼ଭାନ୍ସ କଣ୍ଟ୍ରିରେ ଯେଉଁଠି ଲୋକମାନେ ଥଳକୂଳ ପାଇଲେନି, କିଭଳି ନିଜ ଜୀବନକୁ ରକ୍ଷା କରିବେ ଜାଣିପାରିଲେନି, ଆମେ ତ ଇଣ୍ଡିଆରେ ରହୁଛେ। ସରକାର ବହୁତ ପଦକ୍ଷେପ ନେଉଛନ୍ତି। ଏଇ ଯେଉଁ ପଦକ୍ଷେପ ନିଆଯାଉଛି ଆମମାନଙ୍କ ପାଇଁ ହିଁ ନିଆଯାଉଛି। ତେଣୁକରି ଚାଲନ୍ତୁ ସୁରକ୍ଷିତ ରହିବା। ଆଉ ହଁ, ଆଦୌ ଭୁଲନ୍ତୁ ନାହିଁ, ଯଦି ବୃଦ୍ଧ ବୟସ୍କ ଆପଣଙ୍କ ଘରେ ରହିଛନ୍ତି ବା ଆପଣ ଯଦି ବୃଦ୍ଧ ବୟସ୍କ ପ୍ରଣାମ ନେବେ ଏବଂ ଆପଣ ନିଶ୍ଚୟ ଗୋଟିଏ କଥା ମନେ ରଖନ୍ତୁ, ଭାବନ୍ତୁ ନାହିଁ ଯେ ଆପଣଙ୍କର କିଛି ହେବନି। ଆପଣଙ୍କ ଜୀବନରେ ଅନେକ ମହାମାରୀ ଏମିତି ଦେଖିଛନ୍ତି, ଦେଖିଥାଇ ପାରନ୍ତି ଆପଣ, କିନ୍ତୁ ଏଇ ଯେଉଁ ମହାମାରୀ ଏହାର କୌଣସି ଆଦି ନାହିଁ କି ଅନ୍ତ ନାହିଁ, କାହିଁକିନା ୟାକୁ ନେଇ କୌଣସି ବି ପ୍ରକାରର ମେଡ଼ିସିନ ବା ଔଷଧ ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି। କାହିଁକି ପ୍ରୟାସ ଚାଲିଛି? କାହିଁକିନା ଆମେମାନେ ବଞ୍ଚିପାରିବା। ତେଣୁକରି ପ୍ରତ୍ୟେକ ବୃଦ୍ଧ ବୟସ୍କମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଏବଂ କେ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଯଦି ଆପଣମାନେ କୌଣସି ଧର୍ମାନୁଷ୍ଠାନକୁ ଯାଉଛନ୍ତି, ଯଦି ଆପଣମାନେ ଏକଜୁଟ ହୋଇ ଯେମିତିକି ମର୍ଣ୍ଣିଂ ୱାର୍କ ପ୍ରତ୍ୟେକ ଦିନ ଆପଣଙ୍କର ଅଭ୍ୟାସରେ ଆସିଗଲାଣି, ଆପଣ ମର୍ଣ୍ଣିଂ ୱାର୍କ କରିବା ପାଇଁ ଯାଉଛନ୍ତି, ଇଭିନିଂ ୱାର୍କରେ ଯାଉଛନ୍ତି, ଘରେ କିଛି ବି ଜିନିଷ ଆବଶ୍ୟକ ଥାଉ କି ନଥାଉ ଆପଣମାନେ ବାହାରି ଯାଆନ୍ତି ହାଟକୁ, ମାର୍କେଟକୁ, କରନ୍ତୁ ନାହିଁ, ଯାଆନ୍ତୁ ନାହିଁ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ପାଇଁ ସତର୍କର ସମୟ ବର୍ତ୍ତମାନ। ଆପଣମାନେ ଘରେ ରୁହନ୍ତୁ। ଆପଣଙ୍କର ପିଲା ଛୁଆ ଅଛନ୍ତି, ସେମାନଙ୍କୁ କୁହନ୍ତୁ, ସେମାନେ ଆପଣଙ୍କର ଯାହା ବି ଆବଶ୍ୟକୀୟ ଜିନିଷ ଘରୁ ନେଇ ଆସିବେ। ଏମିତି କୌଣସି ସନ୍ତାନ ନାହାନ୍ତି ଯେଉଁମାନେ କି ଆପଣଙ୍କର ଜିନିଷ ଦରକାର ଆଉ ସେମାନେ ମନା କରିବେ। ଅବହେଳା କରନ୍ତୁ ନାହିଁ, ଅବଜ୍ଞା କରନ୍ତୁ ନାହିଁ, ପ୍ରକୃତି ସହ ଖେଳନ୍ତୁ ନାହିଁ। ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଦିଆଯାଉଛି, WHO ଯାହା କହିଛି, ପ୍ରତ୍ୟେକଟି ଜିନିଷକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, କାହିଁକି ନା ଆମେ ସୁସ୍ଥ ରହିଲେ, ଆମେ ବଞ୍ଚିଲେ ହିଁ ସମାଜ ଆଗକୁ ବଢ଼ିବ, ନଚେତ୍ ସବୁକିଛି ଶେଷ ହୋଇଯାଇଥିବ। କୁହାଯାଏ ନା, ଲେଡ଼ି ଗୁଡ଼ କହୁଣିକି ବୋଇଯାଇଥିବ। ମାତ୍ର ଆଉ କିଛି ଦିନର ଅପେକ୍ଷା, ଏଇ କିଛି ଦିନ ଆମକୁ ହିଁ ସଜାଗ ରହିବାକୁ ପଡ଼ିବ।
ଘରେ ଟିକେ ମାସ୍କ ହେରିକା ଲଗେଇକି ରହୁଛୁ, ଆଉ ହେଉଛି ହାତ ଫାତ ଧୁଆ ଧୁଇ ଟିକେ ଭଲ କରି ପରିଷ୍କାର ପରିଚ୍ଛନ୍ନ କରିକି ରହୁଛୁ। ଆଉ
ଘରେ ଆଉ କେହି ରହିଛନ୍ତି ବୃଦ୍ଧ ବୟସ୍କ ଲୋକ?
ହଁ, ଅଛନ୍ତି, ଶ୍ୱଶୁର ଅଛନ୍ତି। ତାଙ୍କୁ ଟିକେ ଭଲ କରି ରଖିଛୁ ଗୋଟେ ଘର ଭିତରେ ଟିକେ। ଆଉ
କେମିତି ତାଙ୍କର ନେଉଛନ୍ତି ଆପଣ?
ତାଙ୍କର ପ୍ରପର୍ କେୟାର ନେଉଛୁ, ତାଙ୍କୁ ଉଷୁମ ପାଣି ଟିକେ ଦେଉଛୁ ପିଆ ପିଇ କରିବାକୁ। ଆମେ ସମସ୍ତେ ବି ଘରେ ଟିକେ ପ୍ରିକସନ୍ ନେଉଛୁ। ଆଉ
କରୋନା ପାଇଁ ଆପଣ ଡରୁଛନ୍ତି ନା କିଛି ଲାଗୁନି ଭୟଭୀତ?
କିଛି ଲାଗୁନି, କ'ଣ ଲାଗିବ, କାହିଁ ଲାଗିବ? ଯେତେବେଳେ ତ ଭଗବାନ ନେବେ ନେବେ, ବୟସ ହେଲାଣି, ଯିବି, ଆଉ ଡରିବି କାହିଁକି?
କେମିତି ନିଜର ଯତ୍ନ ନେଉଛନ୍ତି ଆପଣ?
ମୁଁ ଟିକେ ମା ମୋର ସବୁବେଳେ କ'ଣ କରେ, ମୋର ସକାଳୁ ବେଲପତ୍ର ଟିକେ ଖାଏ, ମିଶ୍ରି ପାଣି ଟିକେ ପିଏ, ତାପରେ ଚାହା ଟିକେ ଖାଏ, 11ଟା ବେଳକୁ ମାଣ୍ଡିଆ ଯାଉ ଟିକେ ଖାଏ, ରାତିକି ରୁଟି 2 ଖଣ୍ଡ ଖାଏ। ତେଣୁ ମୋ ସ୍ୱାସ୍ଥ୍ୟକୁ ମୁଁ ଜଗିକିରି ଚାଲିଛି ଆଜି ପର୍ଯ୍ୟନ୍ତ। ମା ମୋତେ କ୍ଷମା କରିବ।
ଏଇ କରୋନା ଭାଇରସକୁ ନେଇକି ଡର ଲାଗୁନି?
କାହିଁ ଡରିବ? କାଲି ଆମେ ପୁରୀ ଯାଇଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆସିଲି।
ଏବେ ଜଗନ୍ନାଥଙ୍କ ଦର୍ଶନ ବି ବନ୍ଦ ହେଇଯାଇଛି।
ହଁ, କାଲି ବନ୍ଦ ହେଲା।
ପୁଣି କ'ଣ କରିବେ ଆଗକୁ, କାହା କେମିତି?
ହବ, ସେ ଉପରକୁ ସେ ଉପରବାଲା ସିଏ ଯାହା କରିବ ମା, ଆମେ କିଛି କରିପାରିବା।
ଆପଣ ମୁହଁରେ ବାନ୍ଧୁନାହାନ୍ତି କିଛି?
ନାଇଁ, କାଲି ପୁରୀ ଯାଇଥିଲି, ବାନ୍ଧିଥିଲି। ଇଏ ହାଟକୁ ଆସିଲେ ବାନ୍ଧିକିରି ଆସିବୁ, କ'ଣ ସେଇଟା ଦରକାର ମା?
ମୁଁ ଭାବୁଛି କେ ନ୍ୟୁଜ୍ ଓଡ଼ିଶାରେ ଯେଉଁ ବାର୍ତ୍ତା ଆପଣଙ୍କୁ ପ୍ରତ୍ୟେକ ଦିନ ଦିଆଯାଉଛି ନିଶ୍ଚୟ ଆପଣଙ୍କ କାମରେ ଆସିବ। ଆଉ ଆପଣମାନେ ଭାବନ୍ତୁନି ଯେ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବିଭିନ୍ନ ନ୍ୟୁଜ୍ ପେପରରେ ଆସୁଛି, ଟିଭିରେ ଆସୁଛି, ଆମେ କେତେ ମାନିବୁ? ମାନିବାକୁ ହିଁ ପଡ଼ିବ, କାହିଁକିନା ଏହି ଦାୟିତ୍ୱ ଆମର। ସମାଜ, ସୁସ୍ଥ ସମାଜ ବା ଯେଭଳି ଭାବରେ ପୃଥିବୀ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନ ଯେମିତି ଆପଣଙ୍କ ପାଇଁ ସୁନ୍ଦର, ଆପଣଙ୍କ ଜୀବନ ଯେତିକି ଆପଣଙ୍କ ପାଇଁ ଯତ୍ନବାନ ଆପଣ ନିଜେ ନିଜକୁ ରଖୁଛନ୍ତି, ପୃଥିବୀକୁ ବି ଯତ୍ନବାନ ରଖିବାର ଦାୟିତ୍ୱ ଆମର। ତେଣୁକରି ମୁଁ ଭାବୁଛି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଯଦି ପସନ୍ଦ ଆସିଛି ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।